କାହିଁକି ଜଣେ ବ୍ୟକ୍ତିକୁ କ୍ଷଣିକ ସମୟ ପାଇଁ ଭଲ ପାଉ ଆଉ ପରେ ତାକୁ କାହିଁକି ଘୃଣା କରୁ?
କାରଣ ଭଲ ପାଇବା ଆଉ ଘୃଣା କରିବା ଏ ଦୁଇଟା ଗୋଟିଏ ସ୍ପନ୍ଦନ। ଭଲ ପାଇବା ଆଉ ଘୃଣା କରିବା ଗୋଟିଏ ହିଁ ସ୍ପନ୍ଦନ। ଯାହାକୁ ଆମେ ଭଲ ପାଉଛୁ ତାକୁ ହିଁ ଘୃଣା କରୁଛୁ। ଦୁଇଟା ଯାକର କ୍ୱାଲିଟି ହେଲା, ଯାହାକୁ ଭଲ ପାଉଛୁ ତା ଅଧୀନରେ ରହୁଛୁ, ଯାହାକୁ ଘୃଣା କରୁଛୁ ତା ଅଧୀନରେ ରହୁଛୁ। Same quality. ମୁଁ ମନେକର ଜଣକୁ ଭଲ ପାଇଲି, ରାତି ଦିନ ସେ ହିଁ ମନେ ପଡ଼ିବ। ଯାହାକୁ ଘୃଣା କରୁଛି ତାକୁ ମର୍ଡ଼ର ନ କରିବା ପର୍ଯ୍ୟନ୍ତ ସେ ହିଁ ମନେ ପଡ଼ିବ। କଂସକୁ ଶ୍ରୀକୃଷ୍ଣ ମନେ ପଡ଼ିବେ, ବିଦୁରକୁ ବି ଶ୍ରୀକୃଷ୍ଣ ମନେ ପଡ଼ିବେ। ଦୁଇଟା ଅଲଗା ବାହାରକୁ ଦେଖାଯାଉଛି, ସେମ୍ କ୍ୱାଲିଟିର ଡିଫରେନ୍ସ। ଆଚ୍ଛା, ପ୍ରେମ ଆଉ ଘୃଣା କାହିଁକି ଆମକୁ ବିପରୀତ ଲାଗୁଛି ନା ଆମର ମୁଭମେଣ୍ଟଟା ଡିଫରେନ୍ସ। ମା ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି। ମା କହୁଛନ୍ତି, ମୁଁ ଯଦି ଜଣକୁ ଭଲ ପାଉଛି, ପ୍ରତିବଦଳରେ ତାଠୁ ମୁଁ ଚାହୁଁଛି ସେ ମୋତେ ସେତିକି ଭଲ ପାଇବ। ଏ ଯେଉଁ ପ୍ରତିବଦଳରେ ଯେଉଁ ଭଲ ପାଇବି, ସେଇଟା ହିଁ ଘୃଣାର ରୂପ ନେଉଛି। ମା ବଢ଼ିଆ ବୁଝେଇଛନ୍ତି। ମୁଁ ଯେଉଁ ଭଲ ପାଉଛି, ଯଦି ୱାନ୍ ବାଇ ଟ୍ରାଫିକ୍ ଥାନ୍ତା ତାହେଲେ ଘୃଣାର ସମ୍ପର୍କ ନଥାନ୍ତା। ମୁଁ ଯେଉଁ ପରିମାଣରେ ଭଲ ପାଉଛି, ମୋ ଭିତରେ ସେଇ ପରିମାଣରେ ତାଠୁ ଭଲ ପାଇବାଟା ମୁଁ ଏକ୍ସପେକ୍ଟ କରୁଛି। କେଉଁ ରୂପରେ, ଅଲଗା ଅଲଗା ରୂପରେ ଏକ୍ସପେକ୍ଟ କରୁଛି, ସେଇଟା ହିଁ ଘୃଣାର ରୂପ ନେଉଛି। ଏକ୍ସପେକ୍ଟ ଯଦି ତୁମର କିଛି ନାହିଁ, ତୁମେ ଘୃଣା କରିପାରିବନି କାହାଠୁ। କାହିଁକି ଘୃଣା କରୁଛ? ଏମିତି କରିବା କଥା ନୁହଁ, ମୁଁ ତାକୁ ଏତେ କଲି, ଲାଷ୍ଟକୁ ଏମିତି କରିଦେଲା, ଏମିତି କରିବା କଥା ନୁହଁ। ସେଠୁ ଘୃଣା ଆରମ୍ଭ ହେଉଛି। ଦିବ୍ୟ ପ୍ରେମରେ ସେ ଯାହାକୁ ଭଲ ପାଉଛି, ୱାନ୍ ବାଇ ଟ୍ରାଫିକ୍, ଅନକଣ୍ଡିସନାଲ, ସେଇଠି ଘୃଣା ନାହିଁ। ତେଣୁ ଘୃଣାର ଜନ୍ମ କେଉଁଠି ନେଉଛି? ସେ ସେମ୍ ଭାଇବ୍ରେସନ୍ ଯେତେବେଳେ ମୋ ଆଡ଼ରୁ ଯାଉଛି, ମୋ ଆଡ଼ରୁ ଏକ୍ସପେକ୍ଟେସନ୍ଟା ରହୁଛି, ଉଲ୍ଟିକି ମୁଁ ସେଟାକୁ ମୋ ଆଡ଼କୁ ଟାଣି ଦେଉଛି, ଦେଲି କିନ୍ତୁ ଅଲଗା ଭାବରେ ମୁଁ ଟାଣି ଆଣିଲି, ସେଇଟା ଘୃଣାରେ ପରିଣତ ହେଉଛି। ଦିବ୍ୟ ପ୍ରେମ ପ୍ରତ୍ୟୁତ୍ତର ଆଶା ନଥିବା, ଦିବ୍ୟ ପ୍ରେମରେ ପ୍ରତ୍ୟୁତ୍ତରର ଆଶା ନଥିବାରୁ ଘୃଣାର ରୂପ ନିଏ ନାହିଁ। ପୃଥିବୀରେ ଥିବା ସମସ୍ତ ଘୃଣା ଓ ହିଂସାକୁ ପ୍ରେମରେ ପରିଣତ କରିବାର ସାମର୍ଥ୍ୟ କେବଳ ଦିବ୍ୟ ପ୍ରେମରେ ରହିଛି। ଯେହେତୁ ତାର କିଛି ଆଶା ନାହିଁ, ସେ ସବୁକିଛି ଘୃଣାକୁ ସେ ଦିବ୍ୟ ପ୍ରେମରେ ପରିଣତ କରିଦେଇପାରିବ, ତାର କାପାସିଟି ଅଛି।